ଏବେ ଆସନ୍ତୁ ଦେଖିବା ବିଜୟ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟର ଉପରେ। ବିଜୟ ମହାପାତ୍ର କେନ୍ଦ୍ରାପଡ଼ା ପାଟକୁରାରୁ ଲଗାତାର ଚାରିଥର ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1980ରେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାପରେ ଲାଗ ଲାଗ 1985, 1990 ଏବଂ 1995 ମସିହାରେ ସେ ବିଧାୟକ ହୋଇଥିଲେ। ଏପରିକି 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଜଳସେଚନ, ଶକ୍ତି ଓ ସଂସଦୀୟ ବ୍ୟାପାର ବିଭାଗ ମିଳିଥିଲା। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଗଠନ କରାଯାଇଥିଲା ବିଜୁ ଜନତା ଦଳ। ବିଜେଡି ଗଠନର ସଂସ୍ଥାପକ ସଦସ୍ୟଙ୍କ ଭିତରେ ବିଜୟ ମହାପାତ୍ର ଥିଲେ ବେଶ ଅନ୍ୟତମ ଏବଂ ଅଗ୍ରଗଣ୍ୟ। 2000 ମସିହା ବିଧାନସଭା ନିର୍ବାଚନ ପୂର୍ବରୁ ଟିକେଟ ଯାହା ପାଇବା ପାଇଁ ଥିଲା ବା ଯେଉଁଦିନ ନୋମିନେସନ ଥିଲା, ସେଦିନ ତାଙ୍କର ଟିକେଟ କାଟି ଦିଆଯାଇଥିଲା ଏବଂ ବିଜୟ ମହାପାତ୍ରଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ପାଟକୁରା ଟିକେଟ ତାଙ୍କର କାଟି ଦିଆଯାଇଥିଲା। ସେ ସମୟରେ ରାଜ୍ୟ ରାଜନୀତିରେ ଏକ ବେଶ ଚର୍ଚ୍ଚା ଆଉ ଝଡ଼ ସୃଷ୍ଟି କରିଥିଲା ଏ ଘଟଣା। 2001 ମସିହାରେ ବିଜୟ ମହାପାତ୍ର ଓଡ଼ିଶା ଗଣ ପରିଷଦ ଗଠନ କରି 2004ରେ କଂଗ୍ରେସ ସହିତ ମେଣ୍ଟ କରିଥିଲେ। ନିର୍ବାଚନରେ ଓଡ଼ିଶା ଗଣ ପରିଷଦ ଦୁଇଟି ଆସନ ପାଇଥିଲା। ଚାରିଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦିଆଯାଇଥିଲା, ସେଥିରୁ ଦୁଇଟିରେ ବିଜୟ ହୋଇଥିଲେ ବିଜୟ ମହାପାତ୍ରଙ୍କ ଦଳ ଏବଂ ନିଜେ ବିଜୟ ମହାପାତ୍ର ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଯାଇଥିଲେ। ତେବେ ତାପରେ ଓଜେପିର ଏନ୍ସିପି ସହିତ ମିଶ୍ରଣ ହୋଇଥିଲା। 2009ରେ ଏନ୍ସିପି ବିଜେଡି ସହିତ ମେଣ୍ଟ କରିବା ପାଇଁ ଘୋଷଣା କରିବା ପରେ ଏହାର ବିରୋଧ କରି ବିଜୟ ମହାପାତ୍ର ଦଳ ଛାଡ଼ିଥିଲେ ଏବଂ ବିଜେପିରେ ସାମିଲ ହୋଇଥିଲେ ବିଜୟ ମହାପାତ୍ର। ସେପଟେ ଅନ୍ୟତମ ବରିଷ୍ଠ ଏବଂ ତୁଙ୍ଗ ନେତା ଦିଲ୍ଲୀପ ରାୟ ମଧ୍ୟ ଆଜି ଦଳ ଛାଡ଼ିଛନ୍ତି। ଆସନ୍ତୁ ଦିଲ୍ଲୀପ ରାୟଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। ଦିଲ୍ଲୀପ ରାୟ 1982 ମସିହାରେ ରାଉରକେଲା ଏନ୍ଏସିର ବିଜ୍ଞପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ହୋଇଥିଲେ। ତାପରେ 1985, 1990 ଏବଂ 2014ରେ ସେ ରାଉରକେଲାରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ତିନିଥର। ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ଦିଲ୍ଲୀପ ରାୟ ଶିଳ୍ପ ମନ୍ତ୍ରୀ ଥିଲେ। 1996 ଏବଂ 2002ରେ ଦିଲ୍ଲୀପ ରାୟ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏ ସମୟରେ ସେ ଅନେକ ଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଏବଂ ଏକମାତ୍ର ଓଡ଼ିଆ ଭାବରେ ଚାରିଜଣ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଦିଲ୍ଲୀପ ରାୟ। ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଅନୁଗତ ଥିଲେ ଏବଂ ତାଙ୍କ ଖାସ୍ ଲୋକଙ୍କ ଭିତରେ ଦିଲ୍ଲୀପ ରାୟ ଥିଲେ ଅନ୍ୟତମ। ବିଜୁ ଜନତା ଦଳ ଗଠନରେ ମଧ୍ୟ ଦିଲ୍ଲୀପ ରାୟଙ୍କର ଏକ ପ୍ରମୁଖ ଏବଂ ବଡ଼ ଭୂମିକା ଥିଲା।